ସାରା ବିଶ୍ୱରେ ଏବେ ଆମେରିକା ଭେନେଜୁଏଲାର ସମ୍ପର୍କକୁ ନେଇ ଚର୍ଚ୍ଚା। କାହିଁକି ଭେନେଜୁଏଲା ଉପରେ ଟ୍ରମ୍ପଙ୍କ ଖରାପ ନଜର? ଭେନେଜୁଏଲାକୁ ନିଜ ଦଖଲକୁ ଆଣିବାକୁ ଚାହୁଁଛନ୍ତି କି ଟ୍ରମ୍ପ? ଭେନେଜୁଏଲାରେ ଚାଲିବ କି ଟ୍ରମ୍ପଙ୍କ ରାଜୁତି? ରାଷ୍ଟ୍ରପତି ନିକୋଲାସ ମାଦୁରୋଙ୍କୁ ବନ୍ଦୀ କରିବା ପରେ ଏମିତି ଅନେକ ପ୍ରଶ୍ନକୁ ନେଇ ଏବେ ସାରା ବିଶ୍ୱରେ ଉଷ୍ମ ଆଲୋଚନା। ଏୟାର ଷ୍ଟ୍ରାଇକ୍ କରି ଭେନେଜୁଏଲାକୁ ଖଣ୍ଡ ଖଣ୍ଡ କରି ଭାଙ୍ଗିଦେବା ପଛର କାରଣ ଖୋଜୁଛନ୍ତି ବୈଶ୍ୱିକ ନେତା। ଭେନେଜୁଏଲାରେ ଅଛି କ'ଣ? କେବଳ ଅଶୋଧିତ ତୈଳର ଭଣ୍ଡାର ନା ଆଉ କିଛି? ଏବେ ଆସନ୍ତୁ ଜାଣିବା। ଭେନେଜୁଏଲା ଅଶୋଧିତ ତୈଳର ଅମାପ ଭଣ୍ଡାର। କେବଳ ଅଶୋଧିତ ତୈଳ ନୁହେଁ, ବରଂ ସୁନାର କୁବେରପୁରୀ କହିଲେ କମ୍ ପଡ଼ିବ। କାହିଁକି ନା ସୁନାର ଏକ ବିଶାଳ ଭଣ୍ଡାର ମଧ୍ୟ ଏଠାରେ ଗଚ୍ଛିତ ରହିଛି। ରାଷ୍ଟ୍ରପତି ମାଦୁରୋଙ୍କୁ ବନ୍ଦୀ କରିବା ପରେ ଡୋନାଲ୍ଡ ଟ୍ରମ୍ପଙ୍କ ମନ୍ଦ ନଜର କେବଳ ଏହାର ଅଶୋଧିତ ତୈଳ ଉପରେ ନୁହେଁ, ବରଂ ସୁନା ଏବଂ ଅନ୍ୟାନ୍ୟ ବିରଳ ଧାତୁ ଉପରେ ମଧ୍ୟ ରହିଛି। ଭେନେଜୁଏଲାର ମାଟି ଏବଂ ପର୍ବତଗୁଡ଼ିକରେ ପରିପୂର୍ଣ୍ଣ ହୋଇ ରହିଛି ଅଶୋଧିତ ତୈଳ, ସୁନା ଏବଂ ବିରଳ ଖଣିଜ ପଦାର୍ଥ। ଏମିତିରେ ବି ସାମରିକ କାର୍ଯ୍ୟାନୁଷ୍ଠାନ ପରେ ଟ୍ରମ୍ପ ବିଶ୍ୱ ସାମ୍ନାରେ କହିସାରିଛନ୍ତି ଯେ ଭେନେଜୁଏଲାର ତୈଳ ଖଣି ଉପରେ ତାଙ୍କର ନିୟନ୍ତ୍ରଣ ରହିବ। ତେବେ ସୁନା ଏବଂ ବିରଳ ଖଣିଜ ପଦାର୍ଥକୁ ନେଇ ତାଙ୍କ ଆଭିମୁଖ୍ୟ ସ୍ପଷ୍ଟ ହୋଇନଥିଲେ ମଧ୍ୟ ସନ୍ଦେହ ହେଉଛି ଭେନେଜୁଏଲାର ସମଗ୍ର ଭଣ୍ଡାର ଉପରେ ତାଙ୍କର ନଜର ରହିଛି। ଭେନେଜୁଏଲା ଉପରେ ତାଙ୍କର ମନ୍ଦ ଉଦ୍ଦେଶ୍ୟ କାହିଁକି ବା ନ ରହିବ? କାରଣ ଭେନେଜୁଏଲା ପାଖରେ ଅଛି ବିଶ୍ୱର ସର୍ବବୃହତ ତୈଳ ସଂରକ୍ଷଣ, ଯାହା ସାଉଦି ଆରବଠାରୁ ବି ଅଧିକ। କିନ୍ତୁ ଏହାର ଦୁର୍ବଳ ପରିଚାଳନା, କମ୍ ନିବେଶ ଏବଂ ପ୍ରତିବନ୍ଧକ ହିଁ ଏହାର ତୈଳ ଉତ୍ପାଦନରେ ଏକ ବଡ଼ ପ୍ରତିବନ୍ଧକ। ଆଉ ଏଭଳି ଦୁର୍ବଳ ସମୟର ସୁଯୋଗକୁ ହାତଛଡ଼ା କରିବାକୁ ଚାହୁଁନାହାନ୍ତି ଟ୍ରମ୍ପ। ଏହାର ସମ୍ପୂର୍ଣ୍ଣ ତୈଳ ସଂରକ୍ଷଣକୁ ନିଜ ନିୟନ୍ତ୍ରଣକୁ ଆଣିବାକୁ ଏବେ ଯୋଜନା ଆରମ୍ଭ କରିଦେଇଛନ୍ତି ଟ୍ରମ୍ପ। ଖୁବ୍ ଶୀଘ୍ର ଆମେରିକୀୟ ତୈଳ କମ୍ପାନୀଗୁଡ଼ିକୁ ଭେନେଜୁଏଲାକୁ ପଠାଇବେ ଆଉ ବଡ଼ ପରିମାଣର ତୈଳ ଉତ୍ପାଦନକୁ ପୁନଃ ଆରମ୍ଭ କରିବେ ଡୋନାଲ୍ଡ ଟ୍ରମ୍ପ। ଇଏ ତ ଥିଲା ତେଲ ଖଣିର କଥା। ଏବେ ଆସନ୍ତୁ ନଜର ପକାଇବା ସୁନା ଖଣିଗୁଡ଼ିକ ଉପରେ। ଦକ୍ଷିଣ ଭେନେଜୁଏଲାର ପାର୍ବତ୍ୟାଞ୍ଚଳଗୁଡ଼ିକ ସୁନା ଖଣି ପାଇଁ ବେଶ୍ ଜଣାଶୁଣା। ଗୟାନା ନିକଟବର୍ତ୍ତୀ ଅଞ୍ଚଳରେ କମ୍ ସଲଫାଇଡ୍ ସୁନା କ୍ୱାର୍ଟଜ ବିଙ୍ଗ୍ସ ମିଳିଥାଏ। ସୁନା କ୍ୱାର୍ଟଜ ବିଙ୍ଗ୍ସ ହେଉଛି ପଥର ଆଚ୍ଛାଦିତ ଚଟାଣ, ଯେଉଁଥିରେ ସୁନା ଏବଂ ଅନେକ ବିରଳ ଖଣିଜ ପଦାର୍ଥ ଥାଏ। ଏଠାରେ ମିଳୁଥିବା ସୁନା 70ରୁ 95% ବିଶୁଦ୍ଧ। ଏହା ବ୍ୟତୀତ ଏହି ଅଞ୍ଚଳରେ ରହିଛି ଶହ ଶହ ସୁନା ଖଣି, ଯେଉଁଠାରେ ହଜାର ହଜାର ଟନ୍ ସୁନା ମହଜୁଦ ରହିଛି। ଆଉ ସୁନାର ବର୍ତ୍ତମାନର ମୂଲ୍ୟକୁ ଯଦି ଆମେ ଦେଖିବା, ତେବେ ଭେନେଜୁଏଲାରେ ଟ୍ରିଲିୟନ ଡଲାର ମୂଲ୍ୟର ସୁନା ରହିଛି। ତେବେ ଏହି ସମସ୍ତ ଭୂ ସମ୍ପତ୍ତିକୁ ଦେଖିଲେ ଟ୍ରମ୍ପଙ୍କ ଉଦ୍ଦେଶ୍ୟ ସ୍ପଷ୍ଟ ଅନୁମେୟ ହୋଇପଡ଼ୁଛି। Bureau report, Prameya.com।